ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଓଡ଼ିଆ ବିପରୀତ ଅର୍ଥବୋଧକ ଶବ୍ଦ। ତାହେଲେ କୁହ ତ ଦେଖି, ବିପରୀତ ଅର୍ଥବୋଧକ ଶବ୍ଦ କହିଲେ କ'ଣ ବୁଝୁଛ? ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ଭାଷାରେ କେତେକ ନିର୍ଦ୍ଦିଷ୍ଟ ବିପରୀତ ଶବ୍ଦ ଅଛି। ତାହେଲେ ଆମ ଓଡ଼ିଆ ଭାଷାରେ ମଧ୍ୟ ଅନେକ ଶବ୍ଦ ରହିଛି, ଯାହାର କି ବିପରୀତ ଶବ୍ଦ ମଧ୍ୟ ଅଛି। ମଧ୍ୟ କେତେକ ସ୍ଥଳରେ ଆପେକ୍ଷିକ ଶବ୍ଦ ଗୁଡ଼ିକୁ ମଧ୍ୟ ବିପରୀତ ଅର୍ଥବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଆମେ ଏବେ ଉଦାହରଣ ମାଧ୍ୟମରେ ବୁଝିବା ବିପରୀତ ଅର୍ଥ କ'ଣ। ଉଦାହରଣ ଦେଖିବା କ'ଣ ଅଛି। ସରଳର ବିପରୀତ ଅର୍ଥ ଶବ୍ଦ ହେଉଛି ଜଟିଳ, ମାତ୍ର କୁଟିଳ ବି କୁହାଯାଇପାରିବ। ସେହିପରି ଆନନ୍ଦର ବିପରୀତ ଅର୍ଥ ହେଉଛି ନିରାନନ୍ଦ ଏବଂ ବିଷାଦ ମଧ୍ୟ କୁହାଯାଇପାରିବ। ବହୁତ ଉଦାହରଣ ଅଛି, ଯେପରିକି ଦିନରେ ରାତି, ଦୁଃଖରେ ସୁଖ, ନୂତନ ପୁରାତନ, ନିନ୍ଦା ପ୍ରଶଂସା, ନୀତି ଅନୀତି, ନୂଆ ପୁରୁଣା, ନିଶ୍ଚିତ ଅନିଶ୍ଚିତ, ଏମିତି ବହୁତ ଗୁଡ଼ିଏ ବିପରୀତ ବୋଧକ ଶବ୍ଦ ଅଛି। ତାହେଲେ ଆଜି ଆମେ ଆଲୋଚନା କରିବା କାହାର ବିପରୀତ ଶବ୍ଦ କ'ଣ। ଚାଲନ୍ତୁ ଦେଖିବା ଅପେକ୍ଷାର ବିପରୀତ କ'ଣ ହେଉଛି। ଅପେକ୍ଷାର ଉପେକ୍ଷା, ଅଭିଜ୍ଞର ଅନଭିଜ୍ଞ, ଅସଲର ନକଲ, ଅଲଣାର ଲୁଣିଆ, ଅବାଧ୍ୟର ବାଧ୍ୟ। ଉପାୟର ବିପରୀତ ଅପାୟ, ଅସୀମର ସସୀମ, ଆଗର ପଛ, ଆଦ୍ୟର ପ୍ରାନ୍ତ, ଆକାଶର ପାତାଳ। ଆନନ୍ଦର ବିଷାଦ, ଆରମ୍ଭର ଶେଷ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ନାସ୍ତିକ। ଏସବୁ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଶବ୍ଦର ବିପରୀତ ଶବ୍ଦରେ ଅ ନହେଲେ ଉ ନହେଲେ ନା ଏଇସବୁ ଆରମ୍ଭରେ ଲାଗୁଛି। ତାହେଲେ ଯଦି ଗୋଟେ ଶବ୍ଦ ପୂର୍ବରୁ ଅ, ଆ, ନ, ଉ ଏଇସବୁ ଲାଗେ, ତାହେଲେ ସେଇ ଶବ୍ଦଟି ବିପରୀତ ଅର୍ଥକୁ ବୁଝାଏ। ସେଇ ଟାଇପ୍ର ଶବ୍ଦ ଗୁଡ଼ିକ ଦେଖ। ଆଶୀର୍ବାଦର ବିପରୀତ ହେବ ଅଭିଶାପ, ଆବିର୍ଭାବର ତିରୋଧାନ, ଆବାହନର ବିସର୍ଜନ, ଆଦାନର ପ୍ରଦାନ, ଆର୍ଦ୍ରର ଶୁଷ୍କ। ଆରୋହର ଅବରୋହ, ଇହ ପର, ଇଷ୍ଟ ଅନିଷ୍ଟ, ଉଦ୍ବେଗ ନିରୁଦ୍ବେଗ, ଉତ୍ଥାନ ପତନ। ଦେଖନ୍ତୁ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯଦି ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଉପକାରର ଅପକାର, ଉଦୟ ଅସ୍ତ, ଉନ୍ନତିର ଅବନତି, ଉଠାଣିର ଗଣତି, ଅପଚୟର ଉପଚୟ। ଏବେ ଦେଖ, ଉତ୍କର୍ଷର ବିପରୀତ ଶବ୍ଦ ଅପକର୍ଷ, ଉଦାରର ବିପରୀତ ଅନୁଦାର, ଉଚ୍ଚର ନୀଚ, ଉତ୍ସାହର ନିରୁତ୍ସାହ ଏବଂ ଉର୍ବରର ଅନୁର୍ବର। ର ବିପରୀତ ପାରତ୍ରିକ, ଓଦାର ଶୁଖିଲା, କପଟର ନିଷ୍କପଟ, କଠିନ କୋମଳ, କୀର୍ତ୍ତିର ଅକୀର୍ତ୍ତି। ଏଇଠି କଠିନ ଶବ୍ଦକୁ ପ୍ରାୟ ପିଲା ତରଳ ବୋଲି ଭାବିଥାନ୍ତି। କଠିନର ବିପରୀତ ଶବ୍ଦ କୋମଳ ହେବ। ଏଇ ଶବ୍ଦକୁ ମନେ ରଖିକି ଯିବ, ଏକ୍ଜାମରେ ବହୁତ ଥର ଆସେ। ଦେଖ, ଏଇଟା କୃତଜ୍ଞ। କୃତଜ୍ଞର ବିପରୀତ କ'ଣ ହେବ? କୃତଘ୍ନ, କୃତଘ୍ନ। ନେକ୍ସଟ ଦେଖ, କୃପଣର ବିପରୀତ ବଦାନ୍ୟ, କଞ୍ଚାର ପାଚିଲା, କାରଣର ଅକାରଣ, କୁକର୍ମର ସୁକର୍ମ। ବିପରୀତ ହେବ ଢିପ, ଖୋଲାର ମୁଦା, ଖରାପର ଭଲ, ଖେଦର ହର୍ଷ, ଗୁରୁର ବିପରୀତ ହେଇଯିବ ଲଘୁ। ଠିକ୍ ଅଛି। ଶବ୍ଦ ଗୁଡ଼ିକ ଏକ୍ଜାମ ପୂର୍ବରୁ ଟିକେ ମନେ ରଖିଦେବ, ଯାହାକି ପରୀକ୍ଷାରେ ବହୁତ ଲାଭ ଦେବ। ମହିମାର ବିପରୀତ ଲଘିମା, ଗମ୍ୟର ଅଗମ୍ୟ, ଚେତନର ଅଚେତନ, ଚମଡ଼ାର ମସ୍କା, ଚଳର ଅଚଳ। ଚଞ୍ଚଳର ବିପରୀତ ଏଠି ହେଇଯିବ ଧୀର କିମ୍ବା ମଠ। ଜନ୍ମର ବିପରୀତ ମୃତ୍ୟୁ, ଜାତର ଅଜାତ, ଜୀବନ୍ତର ବିପରୀତ ମୃତ, ଜ୍ୟେଷ୍ଠର କନିଷ୍ଠ। ଜାଗ୍ରତର ବିପରୀତ ହେବ ସୁପ୍ତ, ଜ୍ୱଳନ୍ତର ନିର୍ବାପିତ, ଜୁଆରର ଭଟ୍ଟା, ନରକର ସ୍ୱର୍ଗ, ନର୍କ ଥିଲେ ସ୍ୱର୍ଗ ହେଇଥାନ୍ତା, ଧୀରର ଚଞ୍ଚଳ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଦେଖ, ଧନୀ ହେଇଥିଲେ ତାର ବିପରୀତ ହେବ ନିର୍ଦ୍ଧନୀ, ଆଉ ଧନ ଥିଲେ ନିର୍ଦ୍ଧନ। ତାପରେ ଦେଖନ୍ତୁ, ଦୁର୍ଦ୍ଦାନ୍ତର ଶବ୍ଦ ହେବ ନିରୀହ, ଦୟାଳୁର ନିର୍ଦ୍ଦୟ, ଦୁର୍ବଳର ସବଳ, ଦୋଷୀର ନିର୍ଦ୍ଦୋଷୀ, ଆଉ ଦୋଷ ଥିଲେ ନିର୍ଦ୍ଦୋଷ। ଦୁଷ୍କର୍ମର ବିପରୀତ ଶବ୍ଦ ହେବ ସୁକର୍ମ, ଦୁଷ୍ଟର ଶିଷ୍ଟ, ଦିନର ରାତି, ଥଣ୍ଡା ଗରମ, ତୋଷ ରୋଷ। ଦୁଷ୍ଟର ବିପରୀତ ହେବ ରୁଷ୍ଟ, ଡେଙ୍ଗାର ବିପରୀତ ଗେଡ଼ା କିମ୍ବା ବାଙ୍ଗରା, ଜ୍ଞାନୀର ବିପରୀତ ହେଇଯିବ ଅଜ୍ଞାନୀ, ଜ୍ଞାତର ଅଜ୍ଞାତ, ଆଉ ଜନ୍ମର ମରଣ। ଜୀର୍ଣ୍ଣର ବିପରୀତ ହେବ ଅଜୀର୍ଣ୍ଣ, ଜୁଆର ଭଟ୍ଟା, ସରଳର ଜଟିଳ କିମ୍ବା କୁଟିଳ, ସୁକୃତର ଦୁଷ୍କୃତ, ସୁଲଭର ବିପରୀତ ହେଇଯିବ ଦୁର୍ଲଭ। ସୂକ୍ଷ୍ମରେ ବିପରୀତ ହେବ ସ୍ଥୂଳ, ସାମ୍ୟର ବିପରୀତ ବୈଷମ୍ୟ, ସମଷ୍ଟି ବ୍ୟଷ୍ଟି, ସଜର ବାସି, ସଂକ୍ଷିପ୍ତର ବିସ୍ତୃତ।
ବଳର ବିପରୀତ ହେବ ଦୁର୍ବଳ, ସପକ୍ଷର ବିପକ୍ଷ, ସଶ୍ରମର ଅଶ୍ରମ, ସୁଖର ବିପରୀତ ହେଇଯିବ ଦୁଃଖ, ସୁଗମର ଦୁର୍ଗମ। ସୁଖୀର ବିପରୀତ ହେବ ଦୁଃଖୀ ବା ଆମୁଖୀ, ସମର ବିପରୀତ ହେଇଯିବ ବିଷମ, ସଯୋଗର ବିପରୀତ ହେଇଯିବ ବିଯୋଗ, ସଂକୀର୍ଣ୍ଣର ବିପରୀତ ହେବ ପ୍ରଶସ୍ତ, ବିପରୀତ ହେଇଯିବ ନିର୍ଲୋଭ। କ'ଣ? ନିର୍ଲୋଭ। ରୋଜଗାରର ବିପରୀତ ହେବ ବେରୋଜଗାର, ରୋଗୀର ବିପରୀତ ହେବ ନିରୋଗୀ, ରୁଗ୍ଣର ବିପରୀତ ନିରୋଗ, ମିତ୍ରର ବିପରୀତ ଶତ୍ରୁ। ନେକ୍ସଟ ଅଛି, ମୀମାଂସାର ବିପରୀତ ହେବ ଅମୀମାଂସା। ମିଶ୍ରିତ ଅମିଶ୍ରିତ, ନିତ୍ୟ ଅନିତ୍ୟ, ନିଦା ପୋଲା, ନବୀନ ପ୍ରାଚୀନ, ନୂତନ ପୁରାତନ। ପ୍ରଶଂସା, ନୀତିର ଅନୀତି, ନୂଆ ପୁରୁଣା, ନିଶ୍ଚିତର ଅନିଶ୍ଚିତ, ନିର୍ବାଣର ଅନିର୍ବାଣ। ହେବ ବେନିୟମ, ନିଜ ପର, ନିଷ୍କାମ ସକାମ, ନିର୍ଦ୍ଦିଷ୍ଟ ଅନିର୍ଦ୍ଦିଷ୍ଟ, ନିରପେକ୍ଷର ବିପରୀତ ହେଇଯିବ ସାପେକ୍ଷ। ବିପରୀତ ଦେଖ ହେଇଯିବ ଅନ୍ୟାୟ, ପଣ୍ଡିତ ମୂର୍ଖ, ପଡ଼ିଆର ଉଠିଆ, ପ୍ରତ୍ୟୁଷର ପ୍ରଦୋଷ, ପରୋକ୍ଷର ବିପରୀତ ହେବ ପ୍ରତ୍ୟକ୍ଷ। ବିପରୀତ ହେବ ପୁଣ୍ୟ, ପ୍ରସନ୍ନର ବିଷର୍ଣ୍ଣ, ପୁରସ୍କାର ତିରସ୍କାର, ପ୍ରାକୃତିକର କୃତ୍ରିମ, ପ୍ରବୃତ୍ତିର ନିବୃତ୍ତି। ଶବ୍ଦଗୁଡ଼ିକୁ ଲେଖା ମାଧ୍ୟମରେ ପ୍ରାକ୍ଟିସ୍ କରିବେ, କାରଣ ସାହିତ୍ୟ ଗ୍ରାମାରରେ ସ୍ପେଲିଂକୁ ବେଶୀ ଗୁରୁତ୍ୱ ଦିଆଯାଏ। ଲେଖି ଲେଖିକି ପ୍ରାକ୍ଟିସ୍ କର, ମନେ ରହିଯିବ ଏବଂ ସ୍ପେଲିଂ ବି ମନେ ରହିଯିବ। ର ବିପରୀତ ସଂକୋଚନ, ପକ୍ଷପାତିତାର ବିପରୀତ ହେବ ନିରପେକ୍ଷତା, ପରିମାଣର ବିପରୀତ ହେଇଯିବ ଅପରିମାଣ, ପ୍ରାଚୀନର ନବୀନ, ବଳକାର ବିପରୀତ ହେଇଯିବ ନିଅଣ୍ଟ। କ'ଣ ହେବ? ନିଅଣ୍ଟ। ହେବ ମୋଚନ, ବାହାର ଭିତର, ବନ୍ଧ ମୁକ୍ତ, ବିଭକ୍ତ ଅବିଭକ୍ତ, ବାହ୍ୟର ହେବ ଆଭ୍ୟନ୍ତରୀଣ। କ'ଣ ହେବ? ଆଭ୍ୟନ୍ତରୀଣ। ଠିକ୍ ଅଛି, ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ବିପରୀତ ହେବ ମନ୍ଦ, ଭୀମ କାନ୍ତ, ଭୀରୁର ବିପରୀତ ହେଇଯିବ ନିର୍ଭୀକ, ଭେଦର ଅଭେଦ, ଭକ୍ଷକର ବିପରୀତ ହେବ ରକ୍ଷକ। ତାର ଦେଖ ହେବ ଆଭେଦ, ମାନର ଅପମାନ, ମସୃଣର ବନ୍ଧୁର, ମଠର ଚଞ୍ଚଳ, ମହଙ୍ଗାର ହେଇଯିବ ଶସ୍ତା। କ'ଣ ହେବ? ଶସ୍ତା। ହେବ ବାଚାଳ, ମାରଣର ତାରଣ, ମୁଖ୍ୟର ଗୌଣ, ମଇଳାର ସଫା, ମିଶ୍ରିତର ଅମିଶ୍ରିତ। ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।